ନମସ୍କାର ଦର୍ଶକ ବନ୍ଧୁ, ଆଜି ଭିଡ଼ିଓରେ ଆମେ ଅନ୍ତୋଦୟ ଗୃହ ଯୋଜନା ବିଷୟରେ କିଛି ତଥ୍ୟ ଜାଣିବା। ପୂର୍ବରୁ ମୁଁ ଏକ ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁଥିରେ କୁହାଯାଇଥିଲା କି କେଉଁମାନେ ଅନ୍ତୋଦୟ ଗୃହ ଯୋଜନାରେ ସାମିଲ ହେବେ ଏବଂ କେତେ ତାରିଖରେ ସେମାନଙ୍କୁ ଅନ୍ତୋଦୟ ଗୃହ ଯୋଜନା ଅଧୀନରେ ଘର ଦିଆଯିବ। ଏବେ ଅନ୍ତୋଦୟ ଗୃହ ଯୋଜନାର କିଛି ନିୟମ ଏବଂ ସମୟ ବଦଳି ଯାଇଛି। ଏବେ ଆମେ ଜାଣିବା ଯେ ଯେଉଁ ସବୁ ନିୟମ ବା ସମୟ ବଦଳି ଯାଇଛି, ସେଗୁଡ଼ିକ କ'ଣ କ'ଣ। ଦେଖନ୍ତୁ, ପୂର୍ବରୁ ମୁଁ ଆପଣଙ୍କୁ କହିଥିଲି ଯେ ମାର୍ଚ୍ଚ 5, 2025ରେ ଅନ୍ତୋଦୟ ଗୃହ ଯୋଜନାର ଶୁଭାରମ୍ଭ କରାଯିବ। ଏବେ ତାହା ମାର୍ଚ୍ଚ 5 ପରିବର୍ତ୍ତେ ମାର୍ଚ୍ଚ 22କୁ ଘୁଞ୍ଚାଯାଇଛି। ଏହି ଯୋଜନା ବାବଦକୁ ଓଡ଼ିଶା ସରକାରଙ୍କ ତରଫରୁ 21/2/2025ରେ ଏକ ନୂତନ ଗାଇଡ଼ଲାଇନ୍ସ ବା କିଛି ଟକିଂ ପଏଣ୍ଟ ଆସିଛି। ଯଦି ଆପଣ ଏହି ଗାଇଡ଼ଲାଇନ୍ସ କିମ୍ବା ଟକିଂ ପଏଣ୍ଟକୁ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓର ଡେସ୍କ୍ରିପସନରେ ମୁଁ ଲିଙ୍କ ଦେଇଦେଇଛି, ଆପଣ ସେଠାରେ ଯାଇ ଚେକ୍ କରିପାରିବେ। ଯଦି ଆପଣମାନେ ଗାଇଡ଼ଲାଇନ୍ସକୁ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓର ଶେଷରେ ମୁଁ ଆପଣଙ୍କୁ କହିବି ଯେ କିଭଳି ଭାବରେ ଆପଣମାନେ ଗାଇଡ଼ଲାଇନ୍ସକୁ ଡାଉନଲୋଡ଼ କରିପାରିବେ। ଏବେ ଚାଲନ୍ତୁ ସେ ଗାଇଡ଼ଲାଇନ୍ସ ଗୁଡ଼ିକୁ ଦେଖିବା। ଦେଖନ୍ତୁ, ଏଠାରେ ସ୍ପଷ୍ଟ ଭାବରେ ଲେଖା ଅଛି ଯେ ଓଡ଼ିଶା ସରକାର ସମସ୍ତଙ୍କ ମୁଣ୍ଡରେ ପକ୍କା ଘର ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ। ଏହି ଯୋଜନାରେ ଯେଉଁ ସବୁ ଲୋକ ଘର ପାଇବାରୁ ବଞ୍ଚିତ ହୋଇଯାଇଛନ୍ତି କିମ୍ବା ଯେଉଁମାନଙ୍କ ଘର ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ କରିଛନ୍ତି, ଯେଉଁମାନଙ୍କ ଘର ସରକାରଙ୍କ କିଛି ଉନ୍ନତିମୂଳକ ଯୋଜନା ପାଇଁ ସେମାନଙ୍କୁ ଅନ୍ୟ ଏକ ଜାଗାକୁ ସ୍ଥାନାନ୍ତରଣ କରାଯାଇଛି, ଯେଉଁ ପରିବାରର ମୁଖ୍ୟ ବା ରୋଜଗାର ବ୍ୟକ୍ତି ବା ମହିଳା କୌଣସି ପ୍ରକାରର ଶାରୀରିକ ବିକଳାଙ୍ଗ ହୋଇଥିବେ, ଯେଉଁ ପରିବାର ଜଙ୍ଗଲ ଜମି ଅଧିଗ୍ରହଣରେ ଆସୁଥିବେ, ସେମାନଙ୍କୁ ସରକାର ଏହି ଯୋଜନା ବା ଅନ୍ତୋଦୟ ଗୃହ ଯୋଜନା ସାମିଲ କରିବେ। ଏବେ ଆମେ ଜାଣିବା ଏହି ଯୋଜନାରେ କେଉଁମାନେ ଲାଭାର୍ଥୀ ହୋଇପାରିବେ। ଦେଖନ୍ତୁ, ଏବେ ଆମେ କିଛି ଆଲୋଚନା ବିଷୟ ଗୁଡ଼ାକ ଉପରେ ଟିକେ ନଜର ପକାଇଦେବା। ଦେଖନ୍ତୁ, ଏଠାରେ ଅଛି ଅନ୍ତୋଦୟ ଗୃହ ଯୋଜନା ଟକିଂ ପଏଣ୍ଟ। ଅନ୍ତୋଦୟ ଗୃହ ଯୋଜନା meant for providing pucca house to all the economically weaker section of the society has obtained cabinet approval. ଏଟା ସ୍ପଷ୍ଟ ଭାବରେ ଲେଖା ହେଇଛି ଯେ ସମାଜର ଆର୍ଥିକ ଦୁର୍ବଳ ବର୍ଗକୁ ପକ୍କା ଘର ଯୋଗାଇବା ପାଇଁ ଅନ୍ତୋଦୟ ଗୃହ ଯୋଜନାକୁ କ୍ୟାବିନେଟ୍ ମଞ୍ଜୁର କରିଛି। ତାପରେ ଏଟା ଅଛି ଯେ ଏହି ଯୋଜନାର ନିର୍ଦ୍ଦେଶାବଳୀ ପ୍ରତ୍ୟେକ ଜିଲ୍ଲାକୁ ପଠାଯାଇଛି ଏବଂ ଯେଉଁ ଚିଠି ନମ୍ବର ତାହା ପଠାଯାଇଛି, ସେହି ଚିଠି ନମ୍ବରଟି ହେଲା 4906 PRTW, ତାରିଖ 21/2/2025। ଏହି ଯୋଜନାଟି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା 22 ମାର୍ଚ୍ଚ 2025ରେ ଶୁଭାରମ୍ଭ ହେବାର ସମ୍ଭାବନା ଅଛି। ତାପରେ ଏଠାରେ ଦେଖନ୍ତୁ ଅଛି ଆଇଡେଣ୍ଟିଫିକେସନ୍ ଅଫ୍ ବେନିଫିସିଆରୀ। ଏହାର ଅର୍ଥ ହେଉଛି ହିତାଧିକାରୀ ଚିହ୍ନଟ। ଦେଖନ୍ତୁ, ବର୍ତ୍ତମାନର ସବୁଠୁ ତୁରନ୍ତ କାର୍ଯ୍ୟ ହେଉଛି ଯେ 1 ଲକ୍ଷ ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରିବା। ତେଣୁ ପିଏମ୍ୱାଇଜି ସର୍ଭେ କରୁଥିବା ସମସ୍ତ ସର୍ଭେୟରଙ୍କୁ ପ୍ରତି ଜିପି ପାଇଁ 20 ଜଣ ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରିବାକୁ ପଡ଼ିବ ବୋଲି ସରକାର ଆପଣଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମାନେ ଏହାର ଅର୍ଥ ହେଉଛି ଯେ ଯେଉଁ ସର୍ଭେମାନେ ଗାଁ ଗାଁ ବୁଲି ସର୍ଭେ କରୁଛନ୍ତି, ଆପଣମାନେ ଦେଖିଥିବେ, ଆପଣ ଗାଁକୁ ମଧ୍ୟ ସର୍ଭେମାନେ ଯାଉଥିବେ, ସେଠାରେ ସେମାନେ ସର୍ଭେ କରୁଥିବେ। ସେମାନେ ଯେଉଁ ସର୍ଭେ କରୁଛନ୍ତି, ସେମାନେ ସେଇ ଭିତରୁ 20 ଜଣ ଲେଖାଏଁ ଯୋଗ୍ୟ ହିତାଧିକାରୀକୁ ଚିହ୍ନଟ କରିବେ। ତଳେ ଲେଖା ଅଛି ଦେଖନ୍ତୁ, କେବଳ ସର୍ଭେମାନଙ୍କ ଦ୍ୱାରା ତଳେ ଥିବା ସମସ୍ତ ବର୍ଗର ପରିବାରକୁ ଚିହ୍ନଟ କରାଯିବ। ଏହି ଯୋଜନାରେ ସାମିଲ ହେବା ପାଇଁ ଆବଶ୍ୟକ ଡକ୍ୟୁମେଣ୍ଟ ସଂଗ୍ରହ କରିବେ ଏବଂ ସେହି ଡକ୍ୟୁମେଣ୍ଟ ଗୁଡ଼ିକ ଯାଞ୍ଚ ମଧ୍ୟ କରିବେ। ତାପରେ ଏଠାରେ ଦେଖନ୍ତୁ, କେଉଁ କେଉଁ ବର୍ଗକୁ ନେଇ ଆପଣ ଏହି ଯୋଜନାରେ ସାମିଲ ହୋଇପାରିବେ ବା ଯଦି ଆପଣ ଏହି ତଳେ ଯେତିକି ବି ବର୍ଗ ଅଛି, ତଳେ ଯେତିକି ବି କ୍ରାଇଟେରିଆ ଅଛି, ସେ କ୍ରାଇଟେରିଆ ଅଣ୍ଡରରେ ଯଦି ଆପଣମାନେ ଆସୁଛନ୍ତି, ତେବେ ଆପଣ ଏହି ଯୋଜନା ପାଇଁ ଯୋଗ୍ୟ ବିବେଚିତ ହେବେ। ଦେଖନ୍ତୁ, ଏଠାରେ ଲେଖା ଅଛି, କାଟାଗୋରୀ ଅର୍ଥ ହେଉଛି ବର୍ଗ। ଦେଖନ୍ତୁ, ଏଠାରେ ଅଛି fully severely affected victims of natural man made calamities। ପ୍ରାକୃତିକ ବା ମାନବିକ ବିପର୍ଯ୍ୟୟର ସମ୍ପୂର୍ଣ୍ଣ କିମ୍ବା ଗମ୍ଭୀର ଭାବରେ ପ୍ରଭାବିତ ହୋଇଥିବା ପରିବାର। ସେଥିପାଇଁ ସେମାନଙ୍କୁ କ'ଣ କରିବାକୁ ପଡ଼ିବ? ଏଠାରେ ଦେଖନ୍ତୁ ଅଛି certificate from Tahsildar and other competent authorities। ସେଥିପାଇଁ ସେମାନଙ୍କୁ ତହସିଲଦାର ଏବଂ ଅନ୍ୟାନ୍ୟ ଦକ୍ଷ କର୍ତ୍ତୃପକ୍ଷଙ୍କ ଠାରୁ ପ୍ରମାଣପତ୍ର ଆଣିବାକୁ ପଡ଼ିବ। ଉଦାହରଣ ଭାବେ କହିବାକୁ ଗଲେ, ଯଦି ଆପଣଙ୍କ ଘର ଜଙ୍ଗଲୀ ହାତୀଙ୍କ ଦ୍ୱାରା ଭାଙ୍ଗି ଯାଇଛି, ତେବେ ଆପଣ ଫରେଷ୍ଟରଙ୍କ ଠାରୁ ଏକ ପ୍ରମାଣପତ୍ର ଆଣିବାକୁ ପଡ଼ିବ। କିମ୍ବା ଯଦି ଆପଣଙ୍କ ଘର ଅଗ୍ନିକାଣ୍ଡରେ ଜଳିଯାଇଛି, ତେବେ ଆପଣଙ୍କୁ ଅଗ୍ନିଶମ ଅଧିକାରୀଙ୍କ ଠାରୁ ଏକ ପ୍ରମାଣପତ୍ର ଆଣିବାକୁ ପଡ଼ିବ। ଆପଣଙ୍କ ଘର ଝଡ଼ ବାତ୍ୟାରେ ମଧ୍ୟ ନଷ୍ଟ ହୋଇଯାଇଥାଇପାରେ, ସେଥିପାଇଁ ଆପଣ ତହସିଲଦାର ଏବଂ ଅନ୍ୟାନ୍ୟ ଦକ୍ଷ କର୍ତ୍ତୃପକ୍ଷଙ୍କ ଠାରୁ ପ୍ରମାଣପତ୍ର ଆଣିବାକୁ ପଡ଼ିବ। ସେହିଭଳି ଭାବରେ ଏଠି ଦେଖନ୍ତୁ ଲେଖା ଅଛି house displaced for government project or staying in sanctuary। ଯଦି କୌଣସି ପରିବାର ସରକାରୀ ପ୍ରକଳ୍ପ ବା ଅଭୟାରଣ୍ୟରେ ରହିଥିଲେ ଏବଂ ସେମାନଙ୍କୁ ସେହି ଜାଗାରୁ ସ୍ଥାନାନ୍ତରଣ କରାଯାଇଛି, ତେବେ ସେହି ପରିବାର ମଧ୍ୟ ତହସିଲଦାରଙ୍କ ଠାରୁ ପ୍ରମାଣପତ୍ର ଆଣିବାକୁ ପଡ଼ିବ। ଏଠାରେ ଦେଖନ୍ତୁ ଅଛି PWD who is the main earning member of family। ଦେଖନ୍ତୁ, ଏଠାରେ PW ପାଇଁ ଅକ୍ଷମତା ବା ବିକଳାଙ୍ଗ ପ୍ରମାଣପତ୍ର ଆଣିବାକୁ ପଡ଼ିବ। ଦେଖନ୍ତୁ, ମନେ ରଖନ୍ତୁ, ଆପଣଙ୍କ ବ୍ଲକରେ ଥିବା ବିଏସ୍ଏସ୍ଓଙ୍କ ଠାରେ ଆପଣ ଯୋଗାଯୋଗ କରିପାରିବେ। ତାପରେ ଏଠାରେ ଦେଖନ୍ତୁ ୱିଡୋ ୱିଥ୍ ମାଇନର ଚିଲଡ୍ରେନ୍। ଦେଖନ୍ତୁ, ଏଠାରେ ଅଛି ଯେଉଁ ମହିଳାମାନେ ଅତି କମ୍ ବୟସରୁ ବିଧବା ହୋଇଛନ୍ତି ଏବଂ ତାଙ୍କର କୌଣସି ପୁଅ ବା ଝିଅଙ୍କର ବୟସ 18 ବର୍ଷରୁ ଅଧିକ ହୋଇନଥିବ, ସେଥିପାଇଁ ସେମାନେ ବ୍ଲକ ଅଧିକାରୀଙ୍କ ଠାରୁ ଓଏପି ଡକ୍ୟୁମେଣ୍ଟ ବା ପଞ୍ଚନାମା ଦାଖଲ କରିବାକୁ ପଡ଼ିବ। ତାପରେ ଆସିଲା ଦେଖନ୍ତୁ, ଏଠାରେ ଅଛି କ୍ରିଟିକାଲ ଇଲନେସ୍।
କ୍ରିଟିକାଲ ଇଲନେସ୍ ପାଇଁ ଆପଣ certificate from competent medical officer, no document for HIV patient। ଯଦି ଆପଣଙ୍କୁ କର୍କଟ, ଫୁସଫୁସ ରୋଗ, ବୃକକ ରୋଗ, HIV ସଂକ୍ରମିତ, liver cirrhosis, thalassemia, sickle cell, hemophilia, ସ୍ନାୟୁଗତ ହେବା ଯୋଗୁଁ ଆପଣଙ୍କୁ ଯଦି ପାରାଲିସିସ୍ ହୋଇଥିବ, ଯଦି ଆପଣ କିଛି ଅଙ୍ଗ ପ୍ରତିରୋପଣ କରିଛନ୍ତି, ଯେମିତିକି ଅସ୍ଥି, ହାଡ଼, ବୃକକ, ଯକୃତ, ତ ଏଥିପାଇଁ ଆପଣଙ୍କୁ ଦକ୍ଷ ଚିକିତ୍ସା ଅଧିକାରୀଙ୍କ ଠାରୁ ପ୍ରମାଣପତ୍ର ଆଣିବାକୁ ପଡ଼ିବ ଏବଂ HIV ସଂକ୍ରମିତ ବ୍ୟକ୍ତିଙ୍କ ପାଇଁ କୌଣସି ଡକ୍ୟୁମେଣ୍ଟର ଆବଶ୍ୟକ ନାହିଁ। ଦେଖନ୍ତୁ, ଏଠାରେ ଅଛି ରିଲିଜ୍ ବଣ୍ଡେଡ୍ ଲେବର। ଏହାର ଅର୍ଥ ହେଉଛି ଯେଉଁ ଶ୍ରମିକମାନେ ବହୁତ ଦିନ ଧରି ଗୋଟେ ଜାଗାରେ ବାନ୍ଧି ହୋଇ କାମ କରୁଥିଲେ ଏବଂ ସେମାନଙ୍କୁ ସେଠାରୁ ମୁକ୍ତ କରାଯାଇଛି, ସେମାନଙ୍କୁ କୌଣସି ପ୍ରକାର ପ୍ରମାଣପତ୍ର ଆଣିବାକୁ ପଡ଼ିବ ନାହିଁ। ସେମାନେ ମଧ୍ୟ ଏହି ଯୋଜନାରେ ସାମିଲ ହୋଇପାରିବେ। ତାପରେ ଏଠାରେ ଅଛି ଦେଖନ୍ତୁ, ଶହୀଦ ପରିବାର, ଜାତୀୟ ପୁରସ୍କାର ପାଇଥିବା ପରିବାର, ଜାତୀୟ ଏବଂ ଅନ୍ତର୍ଜାତୀୟ କୃତିତ୍ୱ ହାସଲ କରିଥିବା କ୍ରୀଡ଼ାବିତଙ୍କ ପାଇଁ ସେମାନେ କ'ଣ କରିବେ? ଦକ୍ଷ କର୍ତ୍ତୃପକ୍ଷଙ୍କ ଠାରୁ ପ୍ରମାଣପତ୍ର ଆଣିବାକୁ ପଡ଼ିବ। ଦେଖନ୍ତୁ, ଶେଷରେ ଅଛି ଅଦର ମୋଷ୍ଟ ନିଡି ପର୍ସନ୍ସ। ଏହାର ଅର୍ଥ ହେଉଛି ଅତ୍ୟନ୍ତ ଅଭାବୀ ବ୍ୟକ୍ତି ବା ଉପରୋକ୍ତ ସମସ୍ତ କାଟାଗୋରୀରେ ଯଦି ସେଇ ବ୍ୟକ୍ତି ଆସୁନଥିବ, ତାହାକୁ ମଧ୍ୟ ଏହି ଯୋଜନାରେ ସାମିଲ କରିହେବ। ତାପରେ ଦେଖନ୍ତୁ, ଏଠାରେ ଅଛି in addition to the above certificates, also copy of Aadhaar card, job card, bank details to be collected and uploaded in RH portal during entry of beneficiary details। ଏହାର ଅର୍ଥ ହେଉଛି ଉପରେ ଯେତିକି ବର୍ଗ ଅଛି, ସମସ୍ତ ବର୍ଗକୁ ନେଇ ଯେଉଁ ସବୁ ସାର୍ଟିଫିକେଟ୍ ବା ପଞ୍ଚନାମା ଦରକାର ଅଛି, ଆପଣ ସେଇ ସାର୍ଟିଫିକେଟକୁ ସବମିଟ୍ କରିବା ସହିତ ଆପଣଙ୍କୁ ଆଧାର କାର୍ଡ଼, ଜବ୍ କାର୍ଡ଼, ବ୍ୟାଙ୍କ ବିବରଣୀର କପି ସଂଗ୍ରହ କରିବାକୁ ପଡ଼ିବ ଏବଂ ହିତାଧିକାରୀଙ୍କ ବିବରଣୀ ଏଣ୍ଟ୍ରି କରିବା ସମୟରେ ଏହି ସବୁ ପ୍ରମାଣପତ୍ର RH ପୋର୍ଟାଲରେ ଅପଲୋଡ଼ କରିବାକୁ ପଡ଼ିବ। ତ ଦର୍ଶକ ବନ୍ଧୁ, ଯଦି ଆପଣ ଏହି ନିର୍ଦ୍ଦେଶାବଳୀ ବା ଆଲୋଚନାର PDFକୁ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନରେ ଥିବା ଲିଙ୍କକୁ କ୍ଲିକ୍ କରିବେ। ତାପରେ ଆପଣ ଦେଖିବେ ଏମିତି ଏକ ପେଜକୁ ପଳେଇ ଆସିବେ। ଏଠାରେ ଲେଖା ଅଛି "ଓଡ଼ିଶା ଗଭର୍ଣ୍ଣମେଣ୍ଟ ଲଞ୍ଚେସ୍ ଅନ୍ତୋଦୟ ଗୃହ ଯୋଜନା 2025, check guidelines and talking point"। ଯଦି ଆପଣ ଚାହିଁବେ, ଏଠାରେ ଯାହା ସବୁ ଲେଖା ଅଛି ଆପଣ ପଢ଼ିପାରିବେ। ଯଦି ଆପଣ ସିଧାସଳଖ ଭାବେ ଚାହୁଁଛନ୍ତି ଯେ ମୁଁ ସେଇ ଗାଇଡ଼ଲାଇନ୍ସ ଏବଂ ଟକିଂ ପଏଣ୍ଟ ଡାଉନଲୋଡ଼ କରିବାକୁ ଚାହିଁବି, ତେବେ କ'ଣ କରିବେ? ଆପଣ ଧୀରେ ଧୀରେ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କଲା ପରେ ଏଠାରେ ଦେଖିବେ ଅଛି ଅନ୍ତୋଦୟ ଗୃହ ଯୋଜନା ଗାଇଡ଼ଲାଇନ୍ସ 2025 ଡାଉନଲୋଡ଼ ଲିଙ୍କ। ଦେଖନ୍ତୁ, ଏଠାରେ ପ୍ରଥମ ଲିଙ୍କଟି ଯେଉଁ ଅଛି ଡାଉନଲୋଡ଼ AGJ guidelines, ଅର୍ଥ ଆପଣ ଅନ୍ତୋଦୟ ଗୃହ ଯୋଜନାର ଗାଇଡ଼ଲାଇନ୍ସକୁ ଏଟାକୁ କ୍ଲିକ୍ କରି ଡାଉନଲୋଡ଼ କରିପାରିବେ। ତାପରେ ତଳେ ଅଛି ଟକିଂ ପଏଣ୍ଟ, ଆପଣ କ୍ଲିକ୍ କରି ଟକିଂ ପଏଣ୍ଟ ମଧ୍ୟ ଡାଉନଲୋଡ଼ କରିପାରିବେ। ତ ଦର୍ଶକ ବନ୍ଧୁ, ଏହି ଥିଲା ଅନ୍ତୋଦୟ ଗୃହ ଯୋଜନା ସମ୍ବନ୍ଧରେ କିଛି ନୂତନ କଥା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଯଦି ଆପଣ ଆମ ହ୍ୱାଟ୍ସଆପ୍ ଚ୍ୟାନେଲ୍ ବା ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିବାକୁ ଚାହୁଁଛନ୍ତି ଏବଂ ସବୁବେଳେ ନୂତନ ନୂତନ ସ୍କିମ୍ ବାବଦକୁ ଆପଣ ଅପଡ଼େଟ୍ ରହିବାକୁ ଚାହୁଁଛନ୍ତି, ତେବେ ସେଠାରେ ଆପଣ ଜଏନ୍ କରିପାରିବେ। ତଳେ ମୁଁ ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେଇଛି, ସେଠାରେ ଯାଇ ଆପଣ ଚେକ୍ଆଉଟ୍ କରିପାରିବେ। ତ ଦର୍ଶକ ବନ୍ଧୁ, ଯଦି ଅନ୍ତୋଦୟ ଯୋଜନା ବାବଦକୁ ଅନ୍ୟ କୌଣସି ଅପଡେଟ୍ ଆସେ, ତେବେ ମୁଁ ଆପଣଙ୍କୁ ପୁଣି ଏକ ଭିଡ଼ିଓ ମାଧ୍ୟମରେ ନିଶ୍ଚୟ ଜଣାଇବି। ଏଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।